ଲୋୟର ପିଏମଜିରେ ଡାକ୍ତରଙ୍କ ପ୍ରତିବାଦ। ଆୟୁଷ ଡାକ୍ତରଙ୍କ ଚାକିରି ସ୍ଥାୟୀ ପାଇଁ ଦାବି ହୋଇଛି। 2007 ମସିହାରୁ ସ୍ୱାସ୍ଥ୍ୟ ବିଭାଗର ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ନିଯୁକ୍ତି ପାଇଥିବା 1485 ଜଣ ଆୟୁଷ ଡାକ୍ତରଙ୍କ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ନିୟମିତ କରାଯାଇନି। ଓଡ଼ିଶାର ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଦୀର୍ଘ 15 ବର୍ଷ ହେଲା ଠିକାରେ ନିଯୁକ୍ତି ପାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଆୟୁଷ ଡାକ୍ତରଙ୍କୁ ଯଥାଶୀଘ୍ର ସ୍ଥାୟୀ ନିଯୁକ୍ତି ଦେବା ପାଇଁ ସଂଘ ତରଫରୁ ଜୋରଦାର ହୋଇଛି ଦାବି।
ପିଏମଜିରେ ପ୍ରତିବାଦ ଚାଲିଛି। ଯେତେବେଳେ ସ୍ଥାୟୀ ନିଯୁକ୍ତି ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ସରକାର ଘୋଷଣା କଲେ, ତେଣୁ ସେଥିରୁ ବାଦ ପଡ଼ିଛନ୍ତି ଯେଉଁମାନେ ଏନ୍ଏଚ୍ଏମ୍ ଅଧୀନରେ ଡାକ୍ତରମାନେ କାମ କରୁଛନ୍ତି। ତେଣୁ ଓଡ଼ିଶା ଆୟୁଷ ଡାକ୍ତର ସଂଘର କର୍ମକର୍ତ୍ତାମାନେ ଯେଉଁମାନେ ଅଛନ୍ତି କର୍ମଚାରୀ, ତେଣୁ ସେମାନେ ମଧ୍ୟ ଆସିଛନ୍ତି, ଏହି ପ୍ରତିବାଦ ଧାରାରେ ସାମିଲ ହୋଇଛନ୍ତି। ତେଣୁ ସେମାନଙ୍କର ଜେନ୍ୟୁନ୍ ଦାବି ମଧ୍ୟ ରହିଛି। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, କିନ୍ତୁ ଆମେ ଦେଖାଉଛୁ ପିଏମଜିରେ ମଧ୍ୟ ଏଭଳି ଭାବରେ ଗୋଟେ ପ୍ରତିବାଦ କରୁଛନ୍ତି ଯେଉଁମାନେ ଆୟୁଷ ଡାକ୍ତରମାନେ। ତେଣୁ ଯେଉଁମାନେ ଅଲ୍ ଓଡ଼ିଶାରେ କାମ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଏ ଧାରାରେ ସାମିଲ ହୋଇଛନ୍ତି। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, କ'ଣ ରହିଛି ପ୍ରତିକ୍ରିୟା। ଯେଉଁମାନେ ଅଛନ୍ତି ଆୟୁଷ ଡାକ୍ତର ସଂଘର ସଭାନେତ୍ରୀ ଅଛନ୍ତି ଏବଂ ଅନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ ଯେ ପ୍ରକୃତରେ ଯେଉଁ ଡିମାଣ୍ଡ କଥା ଆପଣ କହୁଥିଲେ, କ'ଣ ମୋଟାମୋଟି ଡିମାଣ୍ଡ ରହିଛି?
ଦେଖନ୍ତୁ, ଆମର ଗୋଟିଏ ମାତ୍ର ଡିମାଣ୍ଡ, ଯୋଉଟା କି ଦୀର୍ଘ 15 ବର୍ଷ ହେଲାଣି ସରକାରଙ୍କ ପାଖରେ ଆମେ ଦାବି ଜଣାଇ ଆସୁଛୁ ଯେ ଆମକୁ ରେଗୁଲାର କରିଦିଅନ୍ତୁ। ସେଇ ଗୋଟିଏ ମାତ୍ର ଡିମାଣ୍ଡକୁ ସରକାର ବାରମ୍ବାର ଆମର ପ୍ରତିଶ୍ରୁତି ଦେଇ ଦେଇ ଏବେ ଟାଳଟୁଳ କରୁଛନ୍ତି। ନିକଟରେ 57,000 କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା ବୋଲି ଯୋଉ ବାଇଟ୍ ଦେଲେ, ଆଉ ସେଇ ବାଇଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦରଦୀ ମୁଖ୍ୟମନ୍ତ୍ରୀ, ସେ କହିଥିଲେ ଯେ ମତେ କଣ୍ଟ୍ରାକ୍ଚୁଆଲ ପ୍ରଥା ହିଁ କଷ୍ଟ ଦଉଛି। ତ ସେ ଆମେ ଆଶା କରିଥିଲୁ ଯେ ଆମର ଦୁଃଖର ଦିନ ସରିଲା ଆଉ ଏବେ ବୋଧେ ଆମକୁ ସୁଫଳ ମିଳିବ।
ଆପଣଙ୍କର ସେ 57,000 ଭିତରେ ନାହାନ୍ତି?
57,000 ଭିତରେ ଆମେ ଥିବୁ ବୋଲି ଆଶା କରୁଥିଲୁ, କିନ୍ତୁ ଗେଜେଟେଡ ନୋଟିଫିକେସନ ଯେତେବେଳେ ବାହାରିଲା, ଆମକୁ କଣ୍ଟ୍ରାକ୍ଚୁଆଲ ଉଠିବ ଯେତେବେଳେ କହିଲେ, ସେଇ କଣ୍ଟ୍ରାକ୍ଚୁଆଲରେ ତ ଆମେ ଅଛୁ ନା, ତ କିନ୍ତୁ ଆମେ କଣ୍ଟ୍ରାକ୍ଚୁଆଲରୁ ଉଠିଲୁ ନାହିଁ। ଗେଜେଟେଡ ନୋଟିଫିକେସନରେ ଆମର ନାଁ ନଥିଲା।
ଯେ କାହିଁକି କୋଉଠି ଲାକୁନା ରହିଗଲା, ତ୍ରୁଟି କୋଉଠି ହେଲା ଯେ ଆପଣମାନଙ୍କୁ ନୋଟିଫିକେସନ ରଖାଗଲାନି?
ଆମେ
ଆମେ ସମସ୍ତ ମାନେ ସଂରକ୍ଷଣର ସମସ୍ତ ନୀତି ନିୟମକୁ ପାଳନ କରି ଆମେ ପୋଷ୍ଟିଂ ପାଇଛୁ। ଆମେ ଆଶାବାଦୀ ଥିଲୁ ଆମକୁ ବି ସରକାର ସେଇ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ନିୟମିତ ଭିତରେ ରଖିବେ, କିନ୍ତୁ ପ୍ରତିଶ୍ରୁତି ମିଳିଛି, କିନ୍ତୁ ଆମେ ବି ବର୍ତ୍ତମାନ ସୁଦ୍ଧା କାରଣ ଜାଣିପାରୁନୁ ଯେ କାହିଁକି। ଆମେ ଜାଣିଛୁ ଆମର ରେଗୁଲାର ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କାରଣ ଆମକୁ ଦର୍ଶାଇ ଯାଇନି, କେବଳ ପ୍ରତିଶ୍ରୁତି ଦିଆଯାଇଛି।
ଯେ ସାର୍, ଆପଣ ଏନ୍ଏଚ୍ଏମ୍ ଅଧୀନରେ ଯୋଗ ଦେବା କାରଣରୁ ଏଇସବୁ ଏଇଥିପାଇଁ ଅଟକି ଯାଇଛି କି? ଆପଣଙ୍କର ଯେଉଁଭଳି ଭାବରେ ଯେଉଁ କଥା କହୁଛନ୍ତି ଯେ ସ୍ଥାୟୀ ନିଯୁକ୍ତି କଥା, ସେଥିପାଇଁ ଅଟକି ଯାଇଛି କି?
ନାଇଁ, ଏନ୍ଏଚ୍ଏମ୍ ଅଧୀନରେ ଆଗରୁ ବହୁତ କର୍ମଚାରୀ ଥିଲେ, ଯେମିତି ଆମର ପାରାମେଡ଼ିକ୍ସ ଥିଲେ, ଷ୍ଟାଫ୍ ନର୍ସ, ଏନ୍ଏମ୍ ଥିଲେ, ଏଲ୍ଟି ଥିଲେ।
ଆପଣ ଥିଲେ, ଏଲ୍ଟି ଥିଲେ, ଫର୍ମାସି
ସେମାନେ ଅଲରେଡ଼ି 2019 ମସିହାରୁ ସେମାନେ ରେଗୁଲାର ହେଇଗଲେଣି। ଆଉ ସରକାରଙ୍କର ନିଷ୍ପତ୍ତି ମଧ୍ୟ ସେତେବେଳେ ଥିଲା, ତାଙ୍କର କୋର କମିଟି ଡିସିସନ୍ ନେଇଥିଲା ଯେ ଆୟୁଷ ଡକ୍ଟରମାନଙ୍କର ବି ମଧ୍ୟ ସେଇ ପାରାମେଡ଼ିକ୍ସଙ୍କ ସହିତ ଆମର ରେଗୁଲାଇଜେସନ୍ ହେବାର ସମ୍ଭାବନା ଥିଲା। କିନ୍ତୁ ଆମେ ଜାଣିପାରୁନୁ କାହିଁକି ସେ 2019ରେ ଆମର ରେଗୁଲାଇଜେସନ୍ ହେଲା ନାହିଁ। ଆଉ ତାପରେ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା ଯେ ଆମେ ନିର୍ବାଚନ ପରବର୍ତ୍ତୀ ସମୟରେ ଆପଣମାନଙ୍କର ଯଥାଶୀଘ୍ର ରେଗୁଲାର କରିବାକୁ ଯାଉଛୁ। କିନ୍ତୁ ଆଜିକି 3 ବର୍ଷ ବିତିଗଲାଣି। ଆମେ ବାରମ୍ବାର ସରକାରଙ୍କ ସହିତ ସାକ୍ଷାତ କରୁଛୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯାଇଛୁ, 5T secretary ସାର୍ଙ୍କ ସହିତ ଆମେ ଡିସ୍କସନ୍।
ଯେ କୋଉଠି ଲାକୁନା ରହୁଛି, ଆପଣମାନେ ବୁଝେଇ ପାରୁନାହାନ୍ତି ନା ସେ ବୁଝିପାରୁନାହାନ୍ତି?
ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ। ସରକାର ଆମ ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ 2019 ମସିହାରେ ଆମ ସହିତ ଥିବା ପାରାମେଡ଼ିକ୍ସ ମାନଙ୍କୁ ରେଗୁଲାର ମଧ୍ୟ କଲା ପରେ ମଧ୍ୟ ଆମକୁ ଛାଡ଼ି ଚାଲିଛନ୍ତି, ଅଣଦେଖା କରିଚାଲିଛନ୍ତି।
ଆଚ୍ଛା, ଆଗକୁ ଭୂମିକା କ'ଣ ଆପଣଙ୍କର ରହିବ?
ଆଗକୁ ଆମେ ସରକାରଙ୍କ ପାଖରେ ଦାବି ରଖିବୁ ଯେ ଆମକୁ କେମିତି ଯଥାଶୀଘ୍ର ରେଗୁଲାରାଇଜେସନ କରିବେ।
ତେବେ ମୋଟାମୋଟି ଯାହା ପ୍ରତିକ୍ରିୟା ରହିଛି, କିଭଳି ଭାବରେ ଏମାନଙ୍କର ରେଗୁଲାଇଜେସନ ହେବ, ତେଣୁ ସେ ନେଇକି ମଧ୍ୟ ଏମାନଙ୍କର ଡିମାଣ୍ଡ ରହିଛି। ତେଣୁ ଏ ଡିମାଣ୍ଡକୁ ଯଦି ସରକାର ଗ୍ରହଣ କରିବେ ବୋଲି ଏମାନେ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।